କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପିପିଳିଆ ଗାଁର ମଣିଷମୁଣ୍ଡ ସାହି ନିକଟବର୍ତ୍ତୀ ଜଙ୍ଗଲକୁ ଝାରବେଡ଼ା ଗାଁର ଝରା ନାୟକ ଅସନବଣି ଗାଁକୁ ଦିନମଜୁରିଆ କାମ ସାରି ଫେରୁଥିବା ବେଳେ ମଣିଷମୁଣ୍ଡ ଜଙ୍ଗଲରେ ନିଆଁ ଲାଗିଗଲା। ତାଙ୍କର ବାତ ରୋଗ ଥିବାରୁ ସେ ହଠାତ୍ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ମହୁଲ ଗୋଟାଇବା ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ତାଙ୍କୁ ପଡ଼ିଥିବାର ଦେଖି ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଖବର ପାଇ ତୋରାଣୀପୋଖରୀ 108 ଆମ୍ବୁଲାନ୍ସ କର୍ମଚାରୀ EMT Manoj Kumar Mahanta, pilot Bipin Bihari Mahanta ଏବଂ ଆଟେଣ୍ଡାଣ୍ଟ ମିଥୁନ ମାଠିଆ ତାଙ୍କୁ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।